ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ବରଗଡ଼ ସହର ମଥୁରା ନଗରୀ ପାଲଟିଥିବା ବେଳକେ ଅମ୍ବାପାଲି ସାଜିଛେ ଗୋପପୁର। ଆର୍ ଗୋପପୁର ବଡ଼ ଦାଣ୍ଡରେ ଇହାଦେ କୃଷ୍ଣ ମହାପୁରୁ ଯାଉଛନ୍ ଆର୍ ଲୀଳା ଖେଳା କରୁଛନ୍। ଆର୍ କୃଷ୍ଣ ମହାପୁରୁ ପାଇକରି ଗୋପପୁରବାସୀ ତାଙ୍କୁ ବନ୍ଦାପନା କରୁଛନ୍ ଏବଂ ଫୁଲମାଲ ପିନ୍ଧଉଛନ୍। ତ ସିଧାସଳଖ ଦୃଶ୍ୟ ଦେଖୁଥିବେ କେନ୍ତା ପରିବେଶ ରହିଛେ ଗୋପ ଦାଣ୍ଡର। କୃଷ୍ଣ ମହାପ୍ରଭୁ ଦାଣ୍ଡେ ବର୍ତ୍ତମାନ ଚାଲୁଛନ୍। ତ ସିଧାସଳଖ ପ୍ରତିକ୍ରିୟା ନେବା କୃଷ୍ଣ ମହାପ୍ରଭୁ।
ଆଜି ଲୋକମାନେ ଆମକୁ ପୂଜା ଅର୍ଚ୍ଚନା କଲେ, ଆଜି ମାଟି ଖିଆ ହେବା, ତାରପରେ ପୁତନା ବଧା ହେବା, ମତେ ବହୁତ ଭଲ ଲାଗୁଛେ।
ଆଜି ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳା ଆରମ୍ଭ ହୋଇଛି ଏବଂ ସମସ୍ତ ଗୋପପୁରବାସୀ ଆମେ ଉତ୍ଫୁଲ୍ଲିତ ଅଛୁ, ଉତ୍ସାହିତ ଅଛୁ ଏବଂ ଭଗବାନ ଠାକୁରଙ୍କର ଆମେ ଭକ୍ତିରେ ଆମେ ସମସ୍ତେ ଲୀନ ହୋଇଯାଇଛୁ। ଗୋପୀ ଗୋପାଙ୍ଗନା ସମସ୍ତେ ମିଶି ଆଜି ଭଗବାନଙ୍କର ପୂଜା ଅର୍ଚ୍ଚନାରେ ଆମେ ଲାଗି ପଡ଼ିଛୁ।
ତାଙ୍କ ଭିତରେ ଗୋଟେ ଔଷଧ ଉଷ୍ଣାକି ରହିଛେ ଏବଂ ଅପେକ୍ଷା କରୁଛନ୍ କୃଷ୍ଣ ମହାପୁରୁକେ। ତ ଆମ ସାଙ୍ଗେ କିଛି ମହିଳା ଅଛନ୍।
ବହୁତ ଖୁସି ଲାଗୁଛେ। ପ୍ରତିବର୍ଷ ତ ଏମିତି ଆମେ ୱେଟ୍ କରିଥିସୁଁ କୃଷ୍ଣ ବଳରାମ କେବେ ଆସିବେ ବୋଲିକିରି। ଆଉ ଆମେ ଘରେ ଘରେ ଏନ୍ତା ପୂଜା କରବାର୍ ଲାଗି 3 ଦିନ 4 ଦିନ ଆଗରୁ ରେଡି କରିଥିସୁଁ। ମିଠା ଫଳମୂଳ ସବୁ ଦେସୁଁ, ଫୁଲରେ ବନ୍ଦନା କରସୁଁ, ଦୀପ ଜାଲିଛୁଁ, କଳସ ବସେଇଛୁଁ।
ଶୁଣୁଥିଲେ, ପୁରାପୁରି ଦୀପ ଜାଳିଛନ୍, କଳସ ସଜେଇଛନ୍। ଆମ ସାଙ୍ଗେ ଆଉ ଜଣେ ମ୍ୟାଡ଼ାମ କହିବେ।
ବହୁତ ଖୁସି ଲାଗୁଛେ ଦେଖିକିରି। କୃଷ୍ଣ ବଳରାମକେ ଆମେ ଅପେକ୍ଷା କରିଛୁ, ତାଙ୍କୁ ଗୋଡ଼ ଧୋଇବାକେ ଅପେକ୍ଷା କରିଛୁ। ବହୁତ ଖୁସି ଲାଗୁଛି। ଆମେ ଭେଟ ପଡ଼ବାକେ ଟାକିଛୁ, ଅପେକ୍ଷା କରିଛୁ।
ବହୁତ ଦୂରରୁ ଆସିଛୁ ଦେଖବାର ଲାଗି ପହଲା ଥର। ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ।
ଆମେ ଏଇ ଦିନକେ ୱେଟ୍ କରିଦେସୁ ସବୁ ବର୍ଷ, ଭଲ ଲାଗୁଛି ଦେଖିକିନା।
ଯାହା ଶୁଣୁଥିଲେ ବିଭିନ୍ନ ପ୍ରତିକ୍ରିୟା ଯେ ପୁରାପୁରି ଗୋପଦାଣ୍ଡ ସଜେଇ ହେଇଛେ ଆର୍ କୃଷ୍ଣ ମହାପ୍ରଭୁ ବର୍ତ୍ତମାନ ଦାଣ୍ଡେ ଯାଉଛନ୍ ଆର୍ ସବୁନେ ପୁରାପୁରି ଫୁଲମାଲା ତାଙ୍କୁ ପିନ୍ଧଉଛନ୍, ଦହି ଖୁଆଉଛନ୍ ଆର୍ ଗୋଟେ ପ୍ରକାର ଗୋଟେ ଉଷଦ ଉଷ୍ଣାକି ମାହୋଲ ସୃଷ୍ଟି ହେଇଛେ। ସେଥିଲାଗି ପୁରାପୁରି ଆଜି ପୁରା ପ୍ରସ୍ତୁତି ହେଇକି ଚାଲିଛେ। ଆର୍ କୃଷ୍ଣ ମହାପ୍ରଭୁ ଇହାଦେ ଗାଁ ଦାଣ୍ଡରେ ଯାଉଛନ୍ ଆର୍ ଗୋପ ଦାଣ୍ଡ ପୁରାପୁରି ସଜେଇ ହେଇଛେ। ଗୋପପୁରନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ତିହାର।